କରୋନା ଲଢ଼େଇରେ ନୂଆ ଚ୍ୟାଲେଞ୍ଜ ପାଲଟିଛି ଯାଜପୁରର କଟିକଟା। 7 ଦିନରେ କେବଳ ଗୋଟିଏ ପଞ୍ଚାୟତରୁ 21 ପଜିଟିଭ୍ ବାହାରିବା ପ୍ରଶାସନର ନିଦ ହଜାଇ ଦେଇଛି। ହେଲେ କଟିକଟାରେ ଦ୍ରୁତ ଗତିରେ ସଂକ୍ରମଣ ବୃଦ୍ଧି ପାଇଁ ଆଜି ସ୍ଥାନୀୟ ଲୋକଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ। କହିଛନ୍ତି, କ୍ୱାରେଣ୍ଟିନ୍ ନିୟମ ନ ମାନି ଲୋକେ ବୁଲାବୁଲି କରିବାରୁ ଏଭଳି ସ୍ଥିତି ଉପୁଜିଛି।
କରୋନା ଯୁଦ୍ଧରେ ନୂଆ ଚ୍ୟାଲେଞ୍ଜ ଯାଜପୁରର କଟିକଟା, ରାଜ୍ୟର ନୂଆ ହଟସ୍ପଟ୍। ଇଏ ରାଜ୍ୟର ଏକମାତ୍ର ପଞ୍ଚାୟତ ଯେଉଁଠୁ ଏଯାଏଁ ବାହାରିଲେଣି 21 ଜଣ କୋଭିଡ ପଜିଟିଭ୍। ଏପ୍ରିଲ 25 ତାରିଖରେ ପ୍ରଥମେ 4 ଜଣ ଚିହ୍ନଟ ହେଲେ, ଆଉ ମାତ୍ର ସପ୍ତାହକ ଭିତରେ 21ରେ ପହଞ୍ଚିଗଲା ସଂକ୍ରମିତଙ୍କ ସଂଖ୍ୟା। 5 ଜଣ ପଶ୍ଚିମବଙ୍ଗ ଫେରନ୍ତାଙ୍କଠୁ ଅନ୍ୟ 16 ଜଣଙ୍କୁ ବ୍ୟାପିଗଲା କୋଭିଡ ଭୂତାଣୁ। ପଜିଟିଭ୍ ବାହାରିବା ଦିନରୁ ସାରା ପଞ୍ଚାୟତକୁ କଣ୍ଟେନମେଣ୍ଟ ଘୋଷଣା କରାଯିବା ସତ୍ତ୍ୱେ ବି ଭିତରେ ଭିତରେ ମାଡ଼ି ଚାଲିଛି ଭୂତାଣୁ। ହେଲେ ସମସ୍ତ ବ୍ୟବସ୍ଥା ସତ୍ତ୍ୱେ ଏଠି କାହିଁକି ବଢୁଛି ସଂଖ୍ୟା? ଏଥିପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ସରକାର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ଆଜି ସ୍ପଷ୍ଟ କରିଛନ୍ତି, ସେଠି ଲୋକେ କ୍ୱାରେଣ୍ଟିନ୍ ନିୟମ ସଠିକ୍ ଭାବେ ପାଳନ ନ କରି ବୁଲାବୁଲି କରିବାରୁ ଏଭଳି ସ୍ଥିତି ଉପୁଜିଛି। ଏ ସଂଖ୍ୟା ଆହୁରି ବି ବଢ଼ିପାରେ। ସ୍ଥାନୀୟ ବାସିନ୍ଦା ବି କହିଛନ୍ତି, କିଛି ଅପରିନିୟମଦର୍ଶୀଙ୍କ ପାଇଁ ପୁରା ଅଞ୍ଚଳବାସୀ ଏବେ ବିପଦରେ।
ବର୍ତ୍ତମାନ କଟିକଟା ହେଉଛି ଆମ ଓଡ଼ିଶାର ନୂଆ ହଟସ୍ପଟ୍। ଗୋଟିଏ ପଞ୍ଚାୟତ ଯେଉଁଠି ଏପର୍ଯ୍ୟନ୍ତ 21ଟି କେସ୍ ବାହାରିଛି। ବହୁତ ଦୁଃଖର ସହିତ ମୁଁ କହିବାକୁ ଚାହୁଁଛି, ଯେଉଁ ଲୋକମାନଙ୍କୁ ଫ୍ୟାସିଲିଟି କ୍ୱାରେଣ୍ଟାଇନ୍ରେ ରଖାଗଲା ବା ଯେଉଁମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଆଡ଼ଭାଇସ୍ କରାଗଲା, ସେମାନେ କ୍ୱାରେଣ୍ଟାଇନ୍ ଆଡ଼ଭାଇସ୍ ଠିକ୍ରେ ମାନିଲେ ନାହିଁ। ସେମାନେ ଫ୍ରିଲି ମୁଭ୍ କଲେ, ଅନ୍ୟମାନଙ୍କୁ ସଂକ୍ରମିତ କଲେ, ଯେଉଁଥିପାଇଁ ସେଠି ବର୍ତ୍ତମାନ 21ଟି କେସ୍ ବାହାରିଛି। ଆହୁରି ଅଧିକ ବାହାରିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନ ପାଇପାରେ।
ଯଦି କ୍ୱାରେଣ୍ଟାଇନ୍ରେ ରଖିକି ସେମାନଙ୍କ ସ୍ୱାବ୍ ଟେଷ୍ଟ ହେଇଥାନ୍ତା 14 ଦିନ ଭିତରେ, ତାହେଲେ ଆଉ ବ୍ୟାପି ନଥାନ୍ତା। ମାସେ ଯେତେବେଳେ ମାସେ ପରେ ସ୍ୱାବ୍ ଟେଷ୍ଟ ହେଲା, ତାପରେ ବାହାରିଲା। ବାହାରିଲା ପରେ ସେମାନେ ସମସ୍ତଙ୍କୁ ଛୁଇଁ ସାରିଲେଣି, ସଂକ୍ରମଣ କରିସାରିଲେଣି। ସଚେତନ ଅଭାବ ହେଲା ପ୍ରଶାସନର, ଲୋକଙ୍କର, ଆଉ ସ୍ଥାନୀୟ ଲୋକଙ୍କର ବି ସଚେତନ ଅଭାବ, ଲୋକ ମାନିଲେନି କିଛି।
ଏପଟେ ସାମଗ୍ରିକ ଭାବେ ଯାଜପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ଚିନ୍ତା ବି ବଢ଼ିଛି। ଏପ୍ରିଲ 3ରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ପରଠୁ ମାସେ ଭିତରେ ଜିଲ୍ଲାରେ 48କୁ ବଢ଼ିଗଲାଣି ସଂଖ୍ୟା। ଏପରିକି ଆକ୍ରାନ୍ତଙ୍କ ସଂଖ୍ୟାରେ ଖୋର୍ଦ୍ଧାକୁ ଟପିଗଲାଣି ଯାଜପୁର। ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାୟ ସମସ୍ତଙ୍କର ରହିଛି ବଙ୍ଗ ଲିଙ୍କ। ହେଲେ ଏତେ ଜଗିଲା ପରେ କେଉଁ ଗଳାବାଟ ଦେଇ ଏମାନେ ଜିଲ୍ଲାକୁ ପଶିଲେ ଏବଂ କ୍ୱାରେଣ୍ଟାଇନରେ ନ ରହି ରୋଗ ବଢ଼ାଇଲେ, ତାକୁ ନେଇ ଏବେ ଅନେକ ପ୍ରଶ୍ନ। ସ୍ଥିତି ଏପରି ହୋଇଛି ଯେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି ସିନା, ନିୟନ୍ତ୍ରଣର ନାଁ ନେଉନି। ସେପଟେ ସାରା ଜିଲ୍ଲାରେ ସ୍ଥିତି ବର୍ତ୍ତମାନ ଜଟିଳ ବୋଲି ସ୍ୱୀକାର କରିବା ସହ କଟିକଟାର ସ୍ଥିତି ଉପରେ ଅଧିକ ଧ୍ୟାନ ଦିଆଯାଉଥିବା କହିଛନ୍ତି ସ୍ଥାନୀୟ ନୋଡାଲ ଅଫିସର।
ସ୍ଥିତି ତ ବର୍ତ୍ତମାନ ତ ଏଠି ଭଲ ନାହିଁ, ଯାହା ହେଲେ ଭଲ ନାହିଁ ଏଠି। ଲୋକମାନେ ତ ଏବେ ଧୀରେ ଧୀରେ ବୁଝୁଛନ୍ତି। ବୁଝିବା ଟାଇମ୍ରେ ତ ବୁଝିଲେନି, ଏବେ ଧୀରେ ଧୀରେ ବୁଝୁଛନ୍ତି।
କୋଭିଡ ଲଢ଼େଇରେ 10% ଲୋକଙ୍କ ଅବହେଳା ସମସ୍ୟାକୁ 100 ଗୁଣ ବଢ଼ାଇ ଦିଏ। କଟିକଟା ତାର ବଡ଼ ଉଦାହରଣ। ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।